ଦୀପା, ଆସ, ଚିକେନ କାଟିବା। ତ ମାମୁଁ ଚିକେନ ଆଣିଥିଲେ, ଆମେ ଚିକେନକୁ କାଟିଦେବା। ହଁ, ତାକୁ ରୋଷେଇ କରିବା। ଖାଇବ? ହଁ, ତୁମେ ଚିକେନ ଖାଅ। ଏଠି ବହୁତ ବଡ଼ ବଡ଼ ପିସ୍ ହେଇଛି। ଏତେ ବଡ଼ ବଡ଼ ପିସ୍ ଆମେ ଟିକେ ଛୋଟ ଛୋଟ କରିଦେବା।
ଉଲ୍ଟା ହେଇଗଲେ।
ମାନେ?
ଦେଖିଆ।
ଏଟା ପକେଇଦେ, ଦୂରରେ ପକେଇଦେବୁ। ହଁ, ଏବାଟେ ବୁଲିକି ଯା।
ହେଇଆଡ଼େ ହେଇ ଲାଟ୍ରିନ୍ ପଛଆଡ଼େ ପକେଇଦେ। ଦେଖିଆ ଧରିଲ।
ଏଇଠି ଏଇ ଯେ।
ଓ, ଏଇଟା ସେ ମୋର ନୁହଁ ଆଉ।
ହଁ।
ମୋର ନୁହଁ।
ତମର ନୁହଁ, ଓଜନ କଲ କେମିତି ଆଉ? ହଁ? କେମିତି ତମ ଅନ୍ୟ ପଲିଥିନଟା ନେଇକି ଆସ ନା? ମାନେ ତମର ହିଁ ସେମାନେ ଭୁଲ କରିବେନି କାହିଁକି? ତମର ଛୋଟ ଛୋଟ କଟାଇ ନେଇଥିଲ? ହଁ।
ମୋରଟା ସେ ଛୋଟା ନେଇଗଲା ଆଉ।
ଆଉ ଏଇଟା ତାରଟା?
ଏଇଟା ସେ ଛୋଟାର।
କାହିଁକି, କେମିତି ଜାଣିଲ ତମର ଏଟା ନୁହଁ?
ଏଇଟା ପକୋଡ଼ା ପାଇଁ ସେ କଟିଂ କରିଦେଇଥିଲା।
ଆଉ ତମର ଛୋଟ ଛୋଟ କଟେଇଥିଲ?
ମୋରଟା ସେ ଛୋଟା ନେଇଗଲା, ତାରଟା ମୁଁ ଆଣିଲି ଆଉ।
ହଁ ଯେ, ନେଲ ଯେ, ସିଏ ଛୋଟ ଛୋଟ, ତମେ ଛୋଟ ଛୋଟ କଟେଇଥିଲ କି? ହେଲେ ସିଏ କେତେ କଟେଇଥିଲା, ତମେ କେତେ କଟେଇଥିଲ?
ସେତିକି।
ସମାନ। ଓ, ସମାନ ଯଦି ଆଉ କଣ କରିବା? ଏତେ ବଡ଼ ବଡ଼ ପିସ୍। ଓହୋ, ବଡ଼ ବଡ଼ ପିସ୍ ସିଏ କଣ ପକୋଡ଼ା କରିବ? ବଡ଼ ବଡ଼ ପିସ୍ ପକୋଡ଼ା କରିବ? ହୁଁ? ଆଜି କଥା କଣ ବନ୍ଦ ହେଇଗଲା? କଥା କହୁନ। ଏଇ ଛୋଟ ପିସ୍ କରିଦେଲେ ଏଗୁଡ଼ାକ ଭଲ ସିଝିବ ବି ଆଉ ଟେଷ୍ଟ ବି ଲାଗିବ। ବଡ଼ ପିସ୍ କାହାକୁ ଭଲ ଲାଗୁଥିବ କହିପାରିବିନି, ମୋତେ ତ ବଡ଼ ପିସ୍ଟା ଏତେ ଖାସ୍ ଲାଗେନାହିଁ। ଛୋଟ ପିସ୍ଟା ପୁରା ବଢ଼ିଆ ଲାଗେ। ଦେଶୀଟା କି ବିଦେଶୀ କିଛି ଜଣା ପଡ଼ିବନି। ନା, ରୋଷେଇ କରିବା, ମୋତେ ପିଆଜ ରସୁଣ ଛଡ଼େଇବା ସାହାଯ୍ୟ କରିବ ଦୀପା ନା? ହାଁ, ସାହାଯ୍ୟ କରିବ ନା ନାଇଁ ଦୀପା? ସାହାଯ୍ୟ କରିବ? ଆଚ୍ଛା, ମିଶିକି ଛଡ଼େଇବା। ହଁ, ଚିକେନ୍ ରୋଷେଇ କରିବି, ଖାଇବା। ଶୀଘ୍ର ରୋଷେଇ କରି ଶୀଘ୍ର ଖାଇବା। ହଁ।
ଦୀପା, ପିଆଜ ରସୁଣ ଛଡ଼େଇକି ପୁରା ଏକଦମ ରେଡି। ଦୀପା ଆମର ରେଡି କରିଦେଇଛି। Good girl.
ଏଇଟା କି ପୋକ କିଏ ଚିହ୍ନି ପାରିବ କୁହ? ଜଣା ପଡୁନାହିଁ। ଇସ୍, ଗାଡ଼ିର କି ଅବସ୍ଥା ହେଲା, ଶେଷରେ ଆମକୁ ପମ୍ପ ମାରିବା ପାଇଁ ପଡ଼ିଲା। କୋଉଠି ପେଚ୍ ହେଇଗଲା କେଜାଣି, ଆମେ ଜାଣିପାରିଲୁନି। ତୁମେ ଦେଖିଲ ନା ଏଇଟାକୁ କେତେବେଳେ ପ୍ୟାଚ୍ ହେଲା ଯେ? ହେଁ, କେମିତି ଜାଣିଲ?
ପ୍ରେସରଟା ଟିକେ କମି ଯାଇଥିଲା।
ଓହୋ,
ପ୍ରେସର କମିଗଲା, ମୁଁ ଦେଖିଲି ପ୍ରେସରଟା କମି ଯାଉଛି କେମିତି, କୋଉଠି ପଙ୍କଚର ହେଇଛି।
କେଜାଣି, ମୁଁ ତ କାଲି ଦେଖିଲି ଯେ ପୁରା ଚକାଟା ଚେପା ହେଇଯାଇଛି। ହଉ ଚାଲ ମାରିଦିଅ, କ'ଣ ହେଇଛି ଦେଖିବା, କାଲିକି ସକାଳେ ଜଣା ପଡ଼ିଯିବ। ଆମେ ଯେ ଯାଇଥିଲେ ନା ସେଠି ପମ୍ପ ମଝିରେ ମଝିରେ ଟିକେ ମରେଇ ଦେବାର ଥିଲା। ହେଇଥର ଥରେ ନି ମାରିଥିଲେ, ଆଉ ତ ମାରିନାହାନ୍ତି। ଏଇଟା କ'ଣ ଧରିଛ କି? ଏ ହେ, ଏତେ ବଡ଼ ପୋକଟା। ଟଗର ଗଛରେ ପୋକ ଥିଲା ଆଉ ତାକୁ ନେଇକି ସେଇ ଟ୍ରେନ୍ ଟ୍ରାକ୍ ଆର ପାର ପକେଇ ଦଉନ ନହେଲେ।
ଏ ପୋକ କୋଉଠି ଥିଲା?
ହୁଁ, ଏଇ ଟଗର ଗଛରେ ପା ଥିଲା। ନହେଲେ ଏଇ ପୋକଟା ସବୁ ଗଛ ସାରା ଖାଇସାରିଦବ।
ଦେଖି। ବା, ବହୁତ ବଡ଼ ପୋକ ଇଏ।
ୱା ପୁଣି କହୁଛି ସେ ପୋକକୁ। ଏ ପା ଗଛର ପତ୍ର ସବୁ ଖାଇସାରିଦବ।
ହଁ, ନିଅ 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 ନିଅ, ଧର ଧର ଧର, ହଁ ନେଇଯାଅ।
ଯା ପକେଇଦବ।
ଟଗର ସବୁଆଡ଼େ କେମିତି ଜନ୍ମ ହେଇଛନ୍ତି, ଯା ଯା ନେଇଯାଅ ନେଇଯାଅ।
ହଁ, ତାକୁ ନେଇକି ପୁରା ଟ୍ରେନ୍ ଟ୍ରାକ୍ ଆର ପାର ପକେଇଦବ।
ନେଇଯାଅ, ସେ ଦୂରକୁ ପକେଇଦବ। ନହେଲେ ଏଇଠି ଦେଇ ଦେଇ ସେଇ ଯୋଉ କୁକୁଡ଼ା ଚରୁନାହାନ୍ତି ନା, ସେଇଠି ଦେଇଦେବେ, କୁକୁଡ଼ା ଖାଇଦେବେ।
ନା ନା, କୁକୁଡ଼ା ଖାଇବେନି ଏଟା। ନା ନା, ଏତେ ବଡ଼ ପୋକଟା ଏଠି ଖାଇବେନି ତାକୁ। ପୁରା ଫୋପାଡ଼ି ଦୂରକୁ ନେଇଯା, ନହେଲେ ଇଏ ପଳେଇ ଆସିବ, ଚାଲି ଚାଲିକି ପଳେଇ ଆସିବ।
ଅଧା ଟ୍ରେନ୍ ଆଡ଼କୁ ନେଇଯା।